ଆମର ଅଞ୍ଚଳରେ ବିଭିନ୍ନ ସ୍ପୋର୍ଟସ କ୍ଷେତ୍ରରେ, ସେ ତୀରନ୍ଦାଜି ହଉ, ସୁଇମିଂ ହଉ, କବାଡ଼ି ହଉ, ଟ୍ୟାଲେଣ୍ଟ ଭରପୁର ଅଛି। ଟ୍ୟାଲେଣ୍ଟକୁ କିଭଳି ଭାବେ ବାହାର କରିବା, ତାଙ୍କୁ କିଭଳି ପ୍ରୋତ୍ସାହନ ଦିଆହେବ, ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ, ସେ ଦିଗରେ ଯଦି ଚିନ୍ତା କରିବା ବି ହେଉଛି, ଆ ପରି ବହୁତ ବାହାରିବେ ଯେଉଁମାନେ ହକି, ସୁଇମିଂ, ତୀରନ୍ଦାଜିରେ ବହୁତ ମେଡାଲ ରାଜ୍ୟ ଏ ଦେଶ ପାଇଁ ଜିତିପାରିବେ। ଆଜି ଜିଲ୍ଲାପାଳକୁ ଆମେ ସାକ୍ଷାତ କରିକି ଏ ବିଷୟରେ ଆମେ କହିଛୁ, ଯୁଯୁମୁରା ଅଞ୍ଚଳ ହଉ, ସମ୍ବଲପୁର ଜିଲ୍ଲାରେ ଏଭଳି ଭାବରେ ପ୍ରୋତ୍ସାହନ ଦିଆଯାଉ କି ତୀରନ୍ଦାଜି କରିପାରିବେ, ହକି ଖେଳିପାରିବେ, ସୁଇମିଂ କରିପାରିବେ, ଓଡ଼ିଶା ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବେ।
ରାଜେନ୍ଦ୍ର ପଣ୍ଡା, ମୁଁ ଯୁଯୁମୁରା ବାସିନ୍ଦା। ପିଲା ଅର୍ଣ୍ଣବ ଦେହୁରୀ, ଯେନ୍ ଛୋଟ ଜୁନିୟର ପିଲାଟା, ସେ ଆର୍ଚେରୀରେ ନ୍ୟାସନାଲ୍ ପାଇକିରି ଆସିଥିଲା। ସେତେବେଳୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ମାନେ ସାକ୍ଷାତ ଲାଗି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ଆମେ ତାର ସଙ୍ଗେ ସଙ୍ଗେ ଭେଟବାର ସଙ୍ଗେ ଗୋଟେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଆଉ ବି ଅନୁରୋଧ କଲୁ ଯେ ଆମ ଯୁଯୁମୁରା ଗୋଟେ ଆର୍ଚେରୀର କେନ୍ଦ୍ରସ୍ଥଳ ଏ ବେଲେ ଖାଲି ଅର୍ଣ୍ଣବ ନୁହେଁ କିମ୍ବା ତାର ଭଉଣୀ ନୁହେଁ, ତାର ସଙ୍ଗେ ବହୁତ ପିଲା ଅଛନ୍, ଆଦିବାସୀ ପିଲା, ଯେନ୍ମାନେ କି ଆର୍ଚେରୀ ଲାଗି ଇଣ୍ଟରେଷ୍ଟେଡ୍ ଆନ୍। କିନ୍ତୁ ଯେନ୍ ପ୍ରକାର ଭାବେ ତାଲିମ ତାକୁ ଦିଆଯିବାର କଥା ବର୍ତ୍ତମାନର ଆର୍ଚେରୀ ସିଷ୍ଟମରେ, ସେ ପ୍ରକାର ତାଲିମର ଟିକେ ଅଭାବ ହେଉଛି, ଆର୍ଥିକ ଅସୁବିଧା ହେଉଛି। କାରଣ ଆର୍ଚେରୀ ବୋ ଗୁଡ଼ାକ ଏତେ କଷ୍ଟଲି ଯେ ସାଧାରଣ ପିଲାମାନେ ସେଟା ଏଫୋର୍ଡ କରି ନାଇଁ ପାରନ୍। ତେଣୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ ଯେ ତାକୁ କିଛି ସାହାଯ୍ୟ ଯଦି ଦିଆଯିବା ବେଲେ ଏବଂ ଆର୍ଚେରୀ ଲାଗି ଯଦି ଭଲ କୋଚ୍ ଦିଆଯିବା, ହଷ୍ଟେଲଟା ଠିକ୍ ହେବା ଏବଂ ପ୍ରପର କୋଚିଂ ସବୁଦିନ ରେଗୁଲାର ହେବା ବେଲେ ପିଲାମାନେ ଆଉ ଟିକେ ଆଗକେ ବଢ଼ବେ। ଇହାଦେ ନ୍ୟାସନାଲ୍ ଯେନ୍ କାଂସ୍ୟ ପଦକ ପାଇଛନ୍, ହୁଏତ ହେବା ଦିନ ଗୋଲ୍ଡ ମେଡାଲ ନାଇଁ ପାଇବେ, ଦେଖି ଅସ୍ୱୀକାର କରି ନାଇଁ ପାର।
ଅର୍ଣ୍ଣବ କୁମାର ଦେହୁରୀ। ଆମେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଯାଇଥିଲୁ। ସେନ ଆମ ସାଙ୍ଗେ ବହୁତ ଛୁଆ ଆଇଥିଲେ। ମୁଁ ତାଙ୍କ ସାଙ୍ଗେ ଲଢ଼ିକିନା ଫାଷ୍ଟ ହେବା ଲାଗି ଚାହୁଁଥିଲି ଯେ ଥାର୍ଡ଼ ନମ୍ବର ହେଲି। ଏଇଟା ଆର୍ଚେରୀରେ ପାର୍ଟିସିପେଟ୍ ନେଇଥିଲୁ। କହିଲେ କି ତମକୁ କାଇନା ଦରକାର ଆର୍ କେତେ ଲାଗ୍ବା ପଇସା। ହଁ, କହିଲେ ବହୁତ। ଆଗକେ ମୁଇଁ ବହୁତ ବଡ଼ ହେଇକିନା ସାର୍ ଯେନ୍ତା ହେବି, ସାର୍ ମିତା।